ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ତ ସବୁଦିନ ଭଳି ଆଜି ମଧ୍ୟ ପୂଜା ସରିଯାଇଛି। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଟିକେ ଚାହା ନହେଲେ ଭଲ ଲାଗେନି, ତ ଚାହା କରିକି ପିଇ ନେଇଥିଲି।
ମାନେ ଛୋଟ ଛୋଟ ବିସ୍କୁଟ, ମାନେ ଅଲଗା ଅଲଗା ଫ୍ଲେଭରର। ଏଇଟା ଗୋଟେ ଫ୍ଲେଭର, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ସେମ୍ ଦୁଇଟା ଯାକ। ଏଇଟା ନିଆରି। ଏଇଟା ଆଉ ଗୋଟେ ଫ୍ଲେଭର, ପାଇନାପଲ୍। ଆପଣଙ୍କୁ କେଉଁ ଫ୍ଲେଭରଟା ପସନ୍ଦ?
ପଖାଳର ସବୁ ଆଇଟମ୍ ବନେଇଛି। ଇଏ ହେଲା ପଖାଳ, ହେଲା ରସୁଣ କାକୁଡ଼ି ଦଳା, ଆଳୁ ଭର୍ତ୍ତା, ଇଏ ହେଲା ସଜନା ଶାଗ ବୋଇତାଳୁ ଭଜା, ଇଏ ହେଲା ତରକାରୀ।
ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସଜନା ମୁଗ ଡାଲମା। ତ ଏବେ ଶାଗ ବାଛି ନେଉଛି। ଶାଗ ବାଛି ସାରିଲା ପରେ ଧୋଇକି ତାକୁ ବନେଇବି। ଆଉ ଏଠି ମୁଗ ଧୋଇ ନେଇଛି, ଆଳୁ ଆଉ ଇଏ ହେଲା ଶାଗ ବି ଧୋଇ ନେଇଛି। ଏବେ ମୁଁ ଆ ଦେହରେ ଢାଳିଦେବି। ଢାଳି ଦେଇକି ଲୁଣ ହଳଦୀ ଦେଇକି ତାକୁ ସିଝେଇଦେବି। ଏବେ ମୁଗ ଯାଇ ଡାଲମାକୁ ଛୁଙ୍କ ମାରିବା। ତ ତେଲ ଟିକେ ପକାଇଦେବି। ତାପରେ କଞ୍ଚା ଲଙ୍କା ଟିକେ ଆଡ଼୍ କଲେ, ତାପରେ ଫୁଟଣ ଟିକେ। ଫୁଟିଗଲା ପରେ ପିଆଜ ଟିକେ ପକାଇଦେବି।
ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ବହୁତ ଟେଷ୍ଟ ଲାଗେ।
ଆପଣ ବି ଏମିତି କରିକି ଖାଆନ୍ତୁ, ତ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ହେଇଗଲା ମୁଗ ଶାଗ ଡାଲମା। ମୁଗ ଯାଇ ଡାଲମା ମୋର ହେଇଯାଇଛି। ମାନେ ବହୁତ ହେଲ୍ଦି ଜିନିଷଟା ଏଇଟା ବି, ଶୀଘ୍ର ବି ହେଇଯାଏ।
ଆପଣମାନେ ବଢ଼ି ଚୁରା ଆଉ ସବୁ ଚୁରା ଦେଖିଥିବେ, ତ ଆଜି ଗୋଟେ ମୁଁ ନୂଆ ମିକ୍ସଚର୍ ଚୁରା କରିବି ବା ଛେଚା ବି କୁହନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗେ।
କଞ୍ଚା ଲଙ୍କା, ପିଆଜ, ଲୁଣ ଦେଇକି ଛେଚିଦେଲି। ଟିକେ ଦରଦରା ଛେଚା ହେଇଗଲେ ତାପରେ ମିକ୍ସଚର୍କୁ ପକେଇକି ଛେଚିଦେବେ। ସେ ମିକ୍ସଚର୍ ବି ଟିକେ ବେଶୀ ପ୍ଲେନ୍ ହେବନି, ଦରଦରା ଛେଚା ରଖିବେ। ତାକୁ ମାନେ ଟେଷ୍ଟ କରି ଖାଇବେ, ମାନେ ବହୁତ ଟେଷ୍ଟ ଲାଗେ। ପଖାଳରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ଭଲ ଲାଗେ। ଆପଣ ଦେଖିପାରୁଥିବେ ଚୁରାଟା କେମିତି ହେଇଛି। ଏଇଠୁ ମୋ ବ୍ଲଗ୍ ଶେଷ ହେଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।